6 ଦିନ ପରେ ମଧ୍ୟ ବାୟୁସେନା ବିମାନ N-32ର କୌଣସି ସନ୍ଧାନ ମିଳୁନାହିଁ। ବିମାନର ସନ୍ଧାନ ପାଇଁ ପୁରସ୍କାର ରାଶି ଘୋଷଣା କରିଛି ବାୟୁସେନା। ବିମାନ ସମ୍ପର୍କରେ ସଠିକ୍ ସୂଚନା ଦେଲେ 5 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଛି। ନିଖୋଜ ବିମାନ ନେଇ ସୂଚନା ଦେବାକୁ ଚାରିଟି ନମ୍ବର ଦିଆଯାଇଛି। ନମ୍ବରଗୁଡ଼ିକ ହେଲା 03783222 164 ଏବଂ ଆଉ ପୁଣି ଥରେ କହି ରଖୁଛୁ, 03783222 164 ବା 037832222164। ଏବଂ ଆଉ ଗୋଟେ ନମ୍ବର ହେଉଛି 9436499477 ଏବଂ 9402077267 ଏବଂ 9402132477 ନମ୍ବରରେ ବାୟୁସେନା ପକ୍ଷରୁ ଏହି ନମ୍ବର ଜାରି କରାଯାଇଛି। ନିଖୋଜ ବିମାନକୁ ଖୋଜିବା ପାଇଁ ବାୟୁସେନା ପକ୍ଷରୁ ସମସ୍ତ ଚେଷ୍ଟା ମଧ୍ୟ କରାଯାଉଛି। ସେନା, ଅରୁଣାଚଳ ପ୍ରଶାସନ ଏବଂ ଅନ୍ୟ ଏଜେନ୍ସିମାନେ ବିମାନକୁ ଖୋଜିବା ପାଇଁ ରାତି ଦିନ ଏକ କରିଛନ୍ତି। ଗତ ସୋମବାର ଚୀନ ସୀମାରେ ବିମାନଟି ନିଖୋଜ ହୋଇଯାଇଥିଲା। ବିମାନରେ 8 ଜଣ କ୍ରିଉ ମେମ୍ବରଙ୍କ ସମେତ ମୋଟ 13 ଜଣ ରହିଥିଲେ। ଆସାମର ଜୋରାହାଟରୁ ଦିନ 12ଟା 25ରେ N-32 ବିମାନ ଉଡ଼ାଣ ଭରିଥିଲା। ଅରୁଣାଚଳ ପ୍ରଦେଶର ମେଚୁକ ଅଭିମୁଖେ ଯାଉଥିବା ବେଳେ ଗତକାଲି ଯେମିତିକି ସେହିଦିନ ହିଁ ଦିନ 1ଟାରେ, ପାଖାପାଖି 1ଟାରେ ବିମାନ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇସାରିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ୱିଙ୍ଗ କମାଣ୍ଡର ନନ୍ଦକିଶୋର ସାମଲ ଆମ ସହ ଯୋଡ଼ି ହେଲେଣି। ୱିଙ୍ଗ କମାଣ୍ଡର ନନ୍ଦକିଶୋର ସାମଲ, ସ୍ୱାଗତ କରୁଛୁ ଆଲୋଚନାକୁ। କିନ୍ତୁ ଏପର୍ଯ୍ୟନ୍ତ N-32 ଭଳି ଗୋଟେ ବିମାନ ନିଖୋଜ ଯାଇଛି, ସ୍ପଷ୍ଟ ସୂଚନା ମିଳିପାରୁନାହିଁ ଏବଂ ଯେମିତିକି ଆପଣ କହୁଥିଲେ, ମେଚୁକ ଯିବା ବାଟରେ ଏହା ଚୀନ ସୀମାରେ ଏହା ନିଖୋଜ ହୋଇଗଲା। ବାସ୍ତବରେ କାରଣ କ'ଣ ହୋଇଥାଇପାରେ? ଆପଣଙ୍କୁ କ'ଣ ଲାଗୁଛି, କ'ଣ ହେଇଥିବ, କେଉଁଠି ବାସ୍ତବରେ ନିଖୋଜ ନା ଅନ୍ୟ କିଛି ଭାବୁଛନ୍ତି ଆପଣ?
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା।
ଏଇ ଯୋଉ ବର୍ତ୍ତମାନ ଇନସିଡେଣ୍ଟ ହେଇଛି, ତାକୁ ତିନି ଭାଗରେ ବିଭକ୍ତ କରିବା। ପ୍ରଥମ ଭାଗ ହେଲା ଏଇଟା ଗୋଟେ ଅପରେସନାଲ ସର୍ଟି ବା ଏଇଟା ଗୋଟେ ସିକ୍ରେଟ ସର୍ଭିସ ବା ଗୋଟେ ମିଶନ ହେଲା। ତେଣୁ ସେମାନେ ଯୋଉଠି ଯାଇକି ଲ୍ୟାଣ୍ଡ କରିଥିଲେ, ସେ ଜାଗାର ଡେଫିନେଟଲି ୱେଦର ଖରାପ ଯୋଗୁଁ ସେ ଏୟାର ଫିଲ୍ଡ ଲୋକେଟ କରିପାରି ନାହାନ୍ତି, ମୋର ଯାହା ମତ। କାରଣ ସେ ଏରିଆରେ ଆମେ ଆଗରୁ ଅପରେଟ କରିଛୁ 71 ପରେ ଆଉ 71 ମଧ୍ୟ। ତ ଏ ହେଲା ଗୋଟେ ପ୍ରଥମ କାରଣ ହେଲା ୱେଦର, ଯାହା ଫଳରେ ଆଇଦର ଲ୍ୟାଣ୍ଡିଂ ପୂର୍ବରୁ ବା ଲ୍ୟାଣ୍ଡିଂ କଲା ବେଳେ ହୁଏତ ସେ କୋଉ ଗଛ ସହିତ କିମ୍ବା କୋଉ ପାହାଡ଼ ସହିତ ନିଶ୍ଚୟ କ୍ରାସ୍ କରିତେ ୱେଦର ଦେଖିପାରିନାହାନ୍ତି ଆଉ ରଡାର ତାଙ୍କୁ ଠିକ୍ ବାଟ ବତେଇ ପାରିନାହାନ୍ତି। ଏଇଟା ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, ହେଇପାରେ ଯାନ୍ତ୍ରିକ ତ୍ରୁଟି ହେଇପାରେ ହେଲା, ଯାହା ଫଳରେ ସେ ଜାଗାରେ ସେ ଓହ୍ଲେଇବା ପୂର୍ବରୁ ବା ଓହ୍ଲେଇବା ପୂର୍ବରୁ ସେମାନେ ଚେଷ୍ଟା କରିଥିବେ ଦିଟା ବାଟ। ଗୋଟେ ବାଟ ହଉଛି, ଯାନ୍ତ୍ରିକ ତ୍ରୁଟି ହେଲେ ଆମେ କଣ କରୁ ପର୍ଟିକୁଲାର ସେଇ ଜାହାଜରେ, ଆଇଦର ପାଖ ବେସ୍କୁ ଫେରି ଆସିବୁ ଯଦି ଆମ ବେସ୍ ସେଟା ଜୋରାହାଟ, କିମ୍ବା ଯୋଉଠି ଲ୍ୟାଣ୍ଡ କରେ ସେଇଠି ଲ୍ୟାଣ୍ଡ କରିଯିବେ, କିମ୍ବା ଆଉ ଗୋଟେ ଫିଲ୍ଡ, ଓପନ ଫିଲ୍ଡରେ, ଇନକ୍ଲୁଡିଂ ପ୍ୟାଡି ଫିଲ୍ଡ ମଧ୍ୟ ଆମେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରୁ। ତେଣୁ ଏ କ୍ଷେତ୍ରରେ କଣ ହେଇଛି ଇନଭେଷ୍ଟିଗେସନ କଲେ ଜଣା ପଡିବ। କିନ୍ତୁ ନିଖୋଜ ତ ଡେଫିନେଟଲି ଏବଂ କ୍ରାସ୍ ତ ଡେଫିନେଟଲି, ଏଟା ମତେ ଜଣା ପଡୁଛି।
ହଁ, ସୁଖୋଇ 30 ଏବଂ C-30 ଏବଂ 130 ମଧ୍ୟ ବର୍ତ୍ତମାନ ଅନୁସନ୍ଧାନ ଜାରି ରଖିଛନ୍ତି। ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସ ମଧ୍ୟ ଜାରି ରଖିଛନ୍ତି ଅନୁସନ୍ଧାନ। ଏଜେନ୍ସି ମାନେ ମଧ୍ୟ ସାମିଲ ହେଲେଣି, ୱିଙ୍ଗ କମାଣ୍ଡର ନନ୍ଦକିଶୋର ସାମଲ। କିନ୍ତୁ ବର୍ତ୍ତମାନ ଯେମିତିକି ଆପଣ ଜୋରାହାଟରୁ ମେଚୁକ ଯିବା ରାସ୍ତାରେ ଯେତେବେଳେ କି ଯେଉଁ ହିସାବରେ N-32 ଯାଇଥିଲା, ସେଇ ତାକୁ ମଧ୍ୟ ଫଲୋ କରାଯାଉଛି କିମ୍ବା ଆକାଶ ମାର୍ଗରେ ହଉ, ଅନ୍ୟ କୌଣସି ଉପାୟରେ ବି ହଉ?
ଦେଖନ୍ତୁ, ଦିଟା ବାଟ। ଗୋଟେ ବାଟ ହଉଛି ଯୋଉ ଏରିଆରେ, ଭାରତବର୍ଷର ସମସ୍ତ ଏରିଆରେ ଇଣ୍ଡିଆନ ଏୟାରଫୋର୍ସର କାମ ହେଲା ସର୍ଭେ କରିବା, ନେଭିର କାମ ହେଲା ସର୍ଭେ କରିବା, ଆର୍ମିର କାମ ହେଲା ସର୍ଭେ କରିବା। ଆମେ ସର୍ଭେ ନ କରି କୌଣସି ଅପରେସନ କରିପାରୁନାହୁଁ। ଏବଂ ସର୍ଭେ କରିବା ପାଇଁ ଆମେ ଦି ପ୍ରକାର ଲୋକ ଲଗାଉ। ଗୋଟେ ହଉଛି ଆମ ନିଜର army, armed forces, land forces, second local police forces ଏବଂ ଥାର୍ଡ ଲୋକାଲ ପିପଲ। ଆମେ ଏମାନଙ୍କୁ ବ୍ୟବହାର କରିଥାଉ, ଯେଉଁମାନେ ସେ ଏରିଆରେ କାମ କରନ୍ତି। ବର୍ତ୍ତମାନ ଯାହା ଅବସ୍ଥା ହେଇଛି ବା ବର୍ତ୍ତମାନ ସେ ଅଞ୍ଚଳର ଭୌଗୋଳିକ ପରିସ୍ଥିତି ହେଲା ପାହାଡ଼, ଏକଦମ ଘନ ଜଙ୍ଗଲ ଏବଂ ତା ସହିତ ସେଠି ୱେଦରଟା ଯେକୌଣସି ମୁହୂର୍ତ୍ତରେ ବଦଳିଯାଏ ଏବଂ ସାଙ୍ଗେ ସାଙ୍ଗେ ବର୍ଷା ମେଘ ଏସବୁ ହେଇଯାଏ। ତେଣୁ ଲୋକାଲ ଲୋକ ମାନେ ଶିକାରୀ ମାନେ ତାର ଯଦି କାମ କରନ୍ତି ବା ଜଙ୍ଗଲ ଲୋକ କାମ କରନ୍ତି, ତାଙ୍କୁ ବ୍ୟବହାର କରିବାର ଆବଶ୍ୟକତା ରହିଛି, କାରଣ ଆମ ଲୋକ ସବୁ ଏରିଆରେ ପହଞ୍ଚି ପାରିବ ନାହିଁ। ଏବଂ ବିଶେଷ କରିକି ଫଟୋଗ୍ରାଫି କରିବାରେ ମଧ୍ୟ ଅସୁବିଧା ହେଉଛି, କାହିଁକିନା ଯୋଉ ଜାଗାରେ ସେ ପଡ଼ିଥିବେ ଘନ ଜଙ୍ଗଲ ଭିତରେ ହେଇଥିବ ମୁଁ ଆଶା କରୁଛି, ତାହେଲେ ବର୍ତ୍ତମାନ ତ ହେଇଯିବାର କଥା। ଏବଂ ସେଇଟା ନିଶ୍ଚିତ ଭାବରେ ମତେ ଲାଗୁଛି ଯୋଉ ଜନବସତି ଅଛି, ଜନବସତି ଦୂରରେ ଅଛି, ଯାହାଫଳରେ ଲୋକାଲ ଲୋକ ଦେଖିପାରିନାହାନ୍ତି। ସେଥିପାଇଁ ବର୍ତ୍ତମାନ ଏଇ ଲୋକ ଗୁଡ଼ିଙ୍କର ବ୍ୟବହାର, ITBP also ଗୋଟେ ପୋଲିସ ଫୋର୍ସ ଏବଂ ଆର୍ମି ଗୋଟେ force plus local police force plus local ଲୋକ, ଏମାନଙ୍କୁ ବ୍ୟବହାର କରାଯାଉଛି ଯେତେ ଶୀଘ୍ର କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ନନ୍ଦକିଶୋର ସାମଲ, ୱିଙ୍ଗ କମାଣ୍ଡର, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ ସୁଦ୍ଧା 6 ଦିନ ବିତିଲାଣି, କିନ୍ତୁ N32ର କୌଣସି ଅନୁସନ୍ଧାନ ଜାରି ରହିଛି, ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରୁନି। ତେବେ ଅନ୍ୟପଟେ ଏଜେନ୍ସି ମଧ୍ୟ ସାମିଲ ହେଲେଣି ଅନୁସନ୍ଧାନ ପାଇଁ। ଅନ୍ୟପଟେ ମଧ୍ୟ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି ବାୟୁସେନା ତରଫରୁ।